ବାଘ ନୁହଁ, ଫିସିଂ କ୍ୟାଟ୍। ବାଲେଶ୍ୱର ଜିଲ୍ଲା ଭୋଗରାଇର ଗୁଣସାର୍ଥା ପଞ୍ଚାୟତର ପୂର୍ବ ଅନଳିଆ ଗାଁ ନିକଟରେ ବାଘ ଦେଖାଦେବାକୁ ନେଇ ଏକ ଖବର ପ୍ରଚାର ପରେ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଆଉ ଘଟଣା ପରେ ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ମଧ୍ୟ କରିଛି। ତେବେ ସ୍ଥାନୀୟ ଅଞ୍ଚଳରେ ଏହା ଏକ ବାଘ ବୋଲି ଯେଉଁ ପ୍ରଚାର ହୋଇଥିଲା ତାହା ଗୁଜବ ବୋଲି କହିଛନ୍ତି ବାଲେଶ୍ୱର ଏସିଏଫ୍ ଦିଗନ୍ତ ଶୋଭନ ଚାନ୍ଦ। ଗାଁ ଲୋକମାନେ ଆଜି ଦୁଇଟି ବାଘ ଦେଖିଥିବା ଦାବି କରିଥିଲେ। ତେବେ ବନ ବିଭାଗ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲା ପରେ ଏହା ବାଘ ନୁହେଁ, ଫିସିଂ କ୍ୟାଟ୍ ବୋଲି ଜଣାପଡ଼ିଛି।
ଆମର ଯୋଉ ଭୋଗରାଇରେ କମର୍ଦା ଯୋଉ ବେଙ୍ଗଲ ବର୍ଡରରେ ଆମର ଯୋଉ ୱେଟଲ୍ୟାଣ୍ଡର ଏବେ ଯୋଉ ଫଟୋ ଭିଡିଓ ଭାଇରାଲ ହଉଛି, ସେଗୁଡ଼ିକ ହଉଛି ଆମର fishing cat. Generally fishing କ୍ୟାଟ୍ର ହାବିଟାଟ ଗୁଡ଼ା ହଉଛି ୱେଟଲ୍ୟାଣ୍ଡ କିମ୍ବା ଯୋଉ ମ୍ୟାଙ୍ଗ୍ରୋଭ ୱେଟଲ୍ୟାଣ୍ଡ ଗୁଡ଼ା ଯୋଉ ଅଛି। ତ ଆମର ବାଲେଶ୍ୱର ଜିଲ୍ଲାରେ ମ୍ୟାଙ୍ଗ୍ରୋଭ ୱେଟଲ୍ୟାଣ୍ଡ ଯୋଉଟା କି ଆମର ବିଚିତ୍ରପୁରରେ ବି ଭଲ ଫିସିଂ କ୍ୟାଟ୍ ପପୁଲେସନ ଅଛି, ଯୋଉଠିକି ବହୁତ ଭାବରେ ସାଇଟିଂ ଦେଖାଯାଏ। ତ ସେଇ ବାବଦରେ ବି ଲୋକମାନଙ୍କୁ ବି ଆୱାର କରାଯାଉଛି ଏଇଟା ଫିସିଂ କ୍ୟାଟ୍, କାରଣ ଜେନେରାଲି ଟିକେ ସାଇଜ ବଡ ଥାଏ ନା, ଆଉ ତାଙ୍କର ମେନ୍ ଫିଡିଂ ହାବିଟାଟ ହଉଛି ଫିସ୍, ମାଛ ଖାଆନ୍ତି ସେମାନେ। ତ ଲୋକମାନେ ବି ଟିକେ ସଚେତନ ହେଲେ, ଆଉ ଯେହେତୁ ସେଟା ଆମର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ସ୍ପେସିସ୍, ଯୋଉଟା କି ଆମର ଫିସିଂ କ୍ୟାଟ୍ର population all over the world ବହୁତ ସୀମିତ। ତ ଆମ ବାଲେଶ୍ୱର ଜିଲ୍ଲାରେ ଏଇଟା ଅଛି, ତା ପାଇଁ।